Welcome back to my channel. Welcome to another new vlog. So ଏବେ ଆପଣ ବାଙ୍ଗାଲୋର ଭ୍ଲଗ୍ ଦେଖା ଜଷ୍ଟ ସରିଥିଲା ଆଣ୍ଡ ମୁଁ ବାଙ୍ଗାଲୋରରୁ ଆସିଲି ମଣ୍ଡେ, ମୋର ଡେଟ୍ ମନେ ନାହିଁ। ଆଣ୍ଡ ମୁଁ 2 ଦିନ, ମାନେ ଥର୍ସଡେ ଦିନ ପୁଣି ମୋତେ କୋଲକାତା ଆସିବାକୁ ପଡ଼ିଲା ମୋର ସୁଟ୍ ପାଇଁକା। ସୁଟ୍ର ଭିଡ଼ିଓଜ୍ ମୁଁ ଏବେ ଦେଇପାରିବିନି because କିଛିଟା ମୁଁ କ୍ଲିପ୍ସ ଆଡ଼୍ କରିଦେଉଛି ସୁଟିଂର, ବେଳେବେଳେ ଭୁଲ ସେହି କି କିଛି ଯଦି ଲୁକ୍ କାହାର ରିଭିଲ୍ କରିଦେଉଛି, ତ ସେଥିପାଇଁକା ଏବେ ମୁଭି ରିଲେଟେଡ଼୍ ଲୋକମାନଙ୍କୁ ଏବେ ଜଣେଇ ପାରିବିନି ବୋଲି ସେଇ ବ୍ଲଗ୍ ଗୁଡ଼ାକ ମୁଁ ପୋଷ୍ଟ କରିପାରିବିନି। ସେଗୁଡ଼ାକ ରିଲିଜ୍ ବେଳେ ମୁଁ ପୋଷ୍ଟ କରିବି। ବଟ୍ ଏବେ ମାନେ ଆଜି ମୋର 3 ଦିନ ସୁଟ୍ ପରେ ମୋର 2 ଦିନ ଫ୍ରି ଟାଇମ୍, ମାନେ ଏଇ 2 ଦିନ ମୋର ସୁଟ୍ ନାହିଁ, ଅନ୍ୟ ଆର୍ଟିଷ୍ଟମାନଙ୍କର ଚାଲିଛି। ତ ମୁଁ ସକାଳୁ ଉଠିଲି, ସକାଳୁ ତ ନୁହଁ, ଦ୍ୱିପହରେ ଉଠିଲି ଆଣ୍ଡ ରାତି ଯାକ ମୋତେ ନିଦ ହେଲାନି। ଖୁସିରେ କି 2 ଦିନ ମୋର ବ୍ରେକ୍ ଅଛି। ରାତି ଯାକ ବସିକି ମୁଁ ଏମିତି ଫୋନ୍ ଘାଣ୍ଟିଲି ଆଣ୍ଡ ଶୋଇଲି। ସକାଳେ ଉଠିଲି ଦ୍ୱିପହରେ। ମୋର ପୁରା ଏମିତି ଲାଗୁଛି ମୋତେ ଭ୍ୟାକେସନ୍ ପୁଣି ଆଉ ଥରେ ମିଳିଯାଇଛି 2 ଦିନର। ଆଣ୍ଡ ଏବେ ଆମର ଯିଏ ପ୍ରଡକ୍ସନ୍ରେ ଅଛନ୍ତି ପଣ୍ଡା ଭାଇ ଜଣେ, ତାଙ୍କ ସାଙ୍ଗରେ ଡିସାଇଡ଼୍ କଲୁ କି କୁଆଡ଼େ ଗୋଟେ ମାର୍କେଟ ଫାର୍କେଟ ଯିବୁ। ମୁଁ ଆସିକି ସନ୍ଧ୍ୟା 5ଟା ହେଲାଣି, ମୁଁ ସେମିତି କିଛି ଖାଇନି। ସୋ ୟେସ୍, ଡିସାଇଡ଼୍ କଲୁ କି କୁଆଡ଼େ ଗୋଟେ ଯିବୁ ତାଙ୍କ ସାଙ୍ଗରେ। ଆଣ୍ଡ ରଞ୍ଜନ ଭାଇ ଯେହେତୁ ମୋ ସାଙ୍ଗରେ ଆସିଛନ୍ତି, ତ ଆମେ ତିନି ଜଣ କୁଆଡ଼େ ଗୋଟେ ଯିବୁ। ମୁଁ ବହୁତ ଲୋ ଲୋ ସାଉଣ୍ଡ କରୁଛି, ମୁଁ ବି ଜାଣିଛି। ମେ ବି ଏତେ ଟ୍ରାଭେଲ୍, ଏତେ ଟ୍ରାଭେଲ୍ ଆଣ୍ଡ ମଝିରେ ଯେଉଁଦିନ ମୁଁ ଆସିକି ପହଞ୍ଚିଲି, ମୋର ଏତେ ଜୋରସେ ଦେହ ଖରାପ ହେଇଗଲା, ମାନେ ଇମାଜିନ୍, ବାହାରେ ଦେହ ଖରାପ ହେଇଗଲା, ମାନେ ଫୁଡ଼୍ ପଏଜନିଂ, ମାନେ ସାଂଘାତିକ ଫୁଡ଼୍ ପଏଜନିଂ। ମୁଁ ବୋଧେ ମୋର 15 ବର୍ଷ କ୍ୟାରିୟର ଭିତରେ କେବେ କେଉଁଠି କହିନଥିବି ସୁଟ୍ରେ କି କେଉଁ ଡିରେକ୍ଟରଙ୍କୁ ଯାଇକି କହିନଥିବି କି ଆଜି ସୁଟ୍ କରନ୍ତୁନୁ। ସେଇଦିନ ମାନେ ମୋର ଫର୍ଷ୍ଟ ଡେ ଶୁଟିଂ, ମୁଭିର ଫର୍ଷ୍ଟ ଡେ ଶୁଟିଂ, ମୁଁ ଯାଉ ଯାଉ ଆଗ ଡିରେକ୍ଟର ସାର୍ଙ୍କୁ କହିଲି, ସୁଧାଂଶୁ ସାର୍ଙ୍କୁ କହିଲି, "ସାର୍, ଆଜି ସୁଟ୍ କରନ୍ତୁନୁ ଆଣ୍ଡ ମୋତେ ସାଲାଇନ୍ ଦରକାର ହେବ, ମୁଁ ଠିଆ ବି ହେଇପାରୁନି।" ବଟ୍ ସିରିୟସଲି, ମାନେ ଗୋଟେ ଅଲଗା ଶକ୍ତି ଆସିଗଲା ୱାନ୍ସ ମୁଁ ମେକଅପ୍ ନେଇଗଲି, ଟିକେ କ'ଣ ପିଇଦେଲି ଏମିତି ORS ଗୋଟେ ଅଲଗା ଶକ୍ତି ଆସିଗଲା ଆଣ୍ଡ ମୁଁ ପୁରା ନର୍ମାଲ୍ ବିହେଭ୍ କଲି, ମାନେ ପୁରା ନର୍ମାଲ୍। ସୋ ୟେସ୍, ସମସ୍ତଙ୍କ ଭଲ ପାଇବା, ସମସ୍ତଙ୍କ ଆଶୀର୍ବାଦରୁ ସୁଟିଂଟା ବହୁତ ଭଲସେ ଚାଲିଛି। ସୋ ଆଜି ଯେହେତୁ ଫ୍ରି ଟାଇମ୍, ଚାଲନ୍ତୁ ଯିବା ଆମ ସାଙ୍ଗରେ। ଆମେ କ'ଣ ଖାଉଛୁ, କ'ଣ ଯଦି କୋଲକାତା ଆସିଛୁ, ଯଦି ଷ୍ଟ୍ରିଟ୍ ସପିଂ କରୁଛୁ କି ମଲ୍ ଯାଉଛୁ, କୁଆଡ଼େ ଯାଉଛୁ ମୁଁ ଜାଣିନି। ଆଣ୍ଡ ଯେହେତୁ ରଞ୍ଜନ ଭାଇ ମୋ ସାଙ୍ଗରେ ଆସିଛି, ସେ ମାତ୍ର 2 ଦିନ 3 ଦିନ ପାଇଁକା ଆସିଥିଲା, ସେ ତାର କିଛି ବିଶେଷ ଡ୍ରେସ୍ ଆଣିନଥିଲା। ସୋ ତା ପାଇଁକା ଯିବା, କ'ଣ ଟିକେ କିଣିବା, ପୁଚ୍ ପୁଚ୍ ପାଇଁକା କ'ଣ ଟିକେ କିଣିବା। ଆଉ ମୋର ସେମିତି ମୋର ସତରେ କିଛି ମନ ନାହିଁ। ବଟ୍ ଏଗେନ୍ ମୁଁ ବାଙ୍ଗାଲୋରରେ ବି ସେୟା କହିଥିଲି and I end up buying so many things. So ଦେଖାଯାଉ କ'ଣ ଏଥରକ ହେଉଛି, କ'ଣ କିଣୁଛି। ସୋ ଭ୍ଲଗ୍ରେ ରୁହନ୍ତୁ ଆଣ୍ଡ ଭ୍ଲଗ୍ ଲାଷ୍ଟ ଯାଏଁ ଦେଖନ୍ତୁ। ଭ୍ଲଗ୍ଟାକୁ ଯଦି ଫର୍ଷ୍ଟ ଟାଇମ୍ ଦେଖୁଛନ୍ତି, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପୁନମ ମିଶ୍ରା ଅଫିସିଆଲ୍, ଆଣ୍ଡ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ତାକି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଟାଇମ୍ ଟାଇମ୍ରେ ଆସୁଥିବ। So yes, keep supporting, keep loving and ଭ୍ଲଗ୍ଟାକୁ and ଯାଏଁ ଦେଖିବେ, କାରଣ ଆଗକୁ ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜିନିଷ ରହିବ ବୋଧେ ଏଇ ଭ୍ଲଗ୍ରେ।
A few moments later.
ମୁଁ ସେତେବେଳେ ରେଡ଼ି ହେଲି ଯିବା ପାଇଁ ବାହାରକୁ, ବଟ୍ କୁଆଡ଼େ ବି ଯାଇପାରିଲୁନୁ, ବର୍ଷା ବହୁତ ଜୋରସେ ହେଲା। ସୋ ଏବେ ରାତିରେ ପଣ୍ଡା ଭାଇ, ଯିଏକି ଆମ ପ୍ରଡକ୍ସନ୍, ଆଉ ଜଣଙ୍କ ସାଙ୍ଗରେ ସମ୍ବିତ, ତା ସାଙ୍ଗରେ ଆମେ ଯାଉଛୁ ମୁଭି ଦେଖିବାକୁ ଧଡ଼କ 2। ହଁ, ଚାଲନ୍ତୁ ଜଲ୍ଦି ଜଲ୍ଦି ପଳେଇବା, ଲେଟ୍ ହେଇଗଲାଣି। ମୋତେ ଏବେ ହିଁ ଜଷ୍ଟ କହିଲାଣି, ମୁଁ ଏବେ ସାଙ୍ଗେ ସାଙ୍ଗେ ରେଡ଼ି ହେଲି। ଆଉ ସେଇଟା ଯେହେତୁ ସ୍ଲିଭଲେସ୍ ଥିଲା, ତ ମୋତେ ଟିକେ ଶୀତ ଲାଗିବ ବୋଲି ମୁଁ ଫୁଲ୍ ପିନ୍ଧିଦେଲି। ଆଣ୍ଡ ଚାଲନ୍ତୁ ମୁଭି ଦେଖିବାକୁ ଯିବା, ମୁଭି କେମିତି ହେଇଛି ତାପରେ ଆସିକି କହିବି। ପଣ୍ଡା ଭାଇ, ଆରେ ରହ, କ'ଣ ଦେଖନ୍ତୁ, ଦେଖନ୍ତୁ, ମାନେ ଏତେ ସେଲ୍ଫ ଅବସେସ୍ଡ, ସେ ସାଙ୍ଗେ ସାଙ୍ଗେ ଚଷମାଟା କାଢ଼ିଦେଲା। କୋଉ ମୁଭି ଦେଖିବାକୁ ଆସିଛେ ଜାଣିଛ ନା?
ଧଡ଼କ 2।
ଧଡ଼କ। ସମ୍ବିତ କ'ଣ ହଲ୍କୁ ବି ପଳେଇଛି? ଗୋଟେ ଛୋଟ ଛୁଆଟେ ଏମିତି ଡିଆଁ ମାରିଲା ଲିଫ୍ଟ ଭିତରକୁ, ଜଷ୍ଟ ଲିଫ୍ଟରେ ରହିଯାଉଥିଲା। ମୋ ଭ୍ଲଗ୍ ବୋଧେ ଏଇଟା। ମୁଭି କେମିତି ଲାଗୁଛି କହ? ଆରେ, ମୁଭି କେମିତି ଲାଗୁଛି କହ? ଲାଜ। ଆରେ, ମୁଭି କେମିତି ଲାଗୁଛି? ଛାଡ଼, ତମେ ଯେମିତି ଏମିତି ଲାଜ ଲାଗୁଛି ଭ୍ଲଗ୍ରେ ଆସିବାକୁ।
ଆରେ ରହ, ବେକାରିଆ କଣ ଭିଡ଼ିଓ।
ଭିଡ଼ିଓ କଲ୍ ନୁହଁ ପଣ୍ଡା ଭାଇ, ଏଇଟା ଭିଡ଼ିଓ। ମୁଭି ଏବେ ଯାଏ ମୋତେ ଭଲ ଲାଗିଛି ଆଣ୍ଡ ଆଗକୁ ମୋତେ ଲାଗୁଛି ଆହୁରି ଭଲ ଲାଗିବ।
ଧଡ଼କ 2, ଧଡ଼କ 1, 2 ତ ମୋତେ ଭଲ ହିଁ ଲାଗିଲା। ମୁଁ ପଇସା ଦେଇଦେଇଛି। ହଁ, ଧଡ଼କ 2ର ପ୍ରମୋସନ୍ ପାଇଁକା ମୋତେ କରଣ ଜୋହର ଦେଇଛି ଲକ୍ଷେ ଟଙ୍କା। ସେ ମୋତେ କହିଲା, ତତେ ନେକ୍ସଟ ଫିଲ୍ମରେ ମୁଁ ନେବି, ତୁ ଏଇଟା ପ୍ରମୋସନ୍ କର। ଦେଖ ଦେଖ, ଟିକେ ଦେଖନ୍ତୁ ଟିକେ। ତମେ ମୋ ବ୍ଲଗ୍ରେ ଫେମସ୍ ହେଇଯିବ ରାତାରାତି। ବାପରେ ବାପରେ, କ'ଣ ତ ମୋତେ ଗୋଟେ କାମ ହେଲାନି, ଗୋଟେ ଆଣିଲି। ଦେଖୁନ, ଗୋଟେ ଆଣିଛନ୍ତି ଗୋଟେ ଛୋଟ ଛୋଟ ବଟଲ କପ୍। ଏଇଠି ଆମେ ଇଣ୍ଟରଭାଲ୍ ହେଇଛି, ସୋ ଆମେ ଆସିଥିଲୁ କୋଲ୍ଡ ଡ୍ରିଙ୍କ ବୋଲ୍ଡ ଡ୍ରିଙ୍କ ନେବା ପାଇଁ। ନେଇକି ଯାଉ, ଇଣ୍ଟରଭାଲ୍ ସରୁ, ତାପରେ କଥା ହେବା।
Hi.
Sambit, how was the movie?
It's a one-time watch, I would say.
ଆଉ ପଣ୍ଡା ଭାଇ ତ ମତେ କହିଲା, ତୁ ପଇସା ନେଇଛୁ ପ୍ରମୋସନ କରିବାକୁ। ସେ ଆସିସାରିଲାଣି ବ୍ଲଗରେ, ବହୁତ ଥର ଆସିସାରିଲାଣି। କହୁଛି ମୁଁ ନର୍ଭସ୍ ହେଇଯାଉଛି ତୋ ବ୍ଲଗରେ ଆସିକି। ଆରେ ତମେ ଗାଡ଼ି ବାହାର କର, ନହେଲେ ମୁଁ ଯାଇପାରିବିନି। ହଁ, ଏଇଟା ଏଇ ସୁଧାଂଶୁ ସାର୍ ବି ଦେଖିବେ ବ୍ଲଗଟା, ଦେଖିବେ ଦେଖିବେ। କ'ଣ ହେଲା ପଣ୍ଡା ଭାଇ? ଆଉଥରେ ପଣ୍ଡା ଭାଇ, ଆଉଥରେ ଆଉଥରେ ଆକ୍ସନଟା। ସୋ ୟେସ୍, ମୋ ରୁମ୍କୁ ଆସିଗଲେଣି। ଆଉ ଯଦି ପିଲୋ ଦେଖୁଛନ୍ତି କି ହୋଟେଲରେ ଏମିତି କେମିତି ପିଲୋ, ମୋର ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ ଅଛି। ମୋତେ ମୋର ବେଡ଼ସିଟ୍ ଆଉ ମୋର ପିଲୋ କଭର୍ ନେଇକି ଟ୍ରାଭେଲ୍ କରିବାର ବହୁତ ଲୋକମାନଙ୍କର ଅଛି, ଇନଫ୍ୟାକ୍ଟ ମୋର ଏକଲା ନୁହଁ। ମୁଁ ମୋ ବେଡ଼ସିଟ୍ ଆଉ ମୋର ପିଲୋ କଭର୍ ବେଡ଼୍ର ବି ଚେଞ୍ଜ କରିଦେଇଛି ଆଣ୍ଡ ଯେଉଁଟା ଘୋଡ଼େଇ ହେବି ସେଇଟା ବି ନେଇ ଆଣିଛି। ଆଉ ଦୁଇଟା ତିନିଟା ପିଲୋ କଭର୍ ନେଇ ଆଣିଛି, ସୋ that ମୋତେ ଟିକେ କମ୍ଫର୍ଟେବଲ୍, ଯେହେତୁ ଏତେ ଦିନ ପାଇଁକା ଆସିଛି ତ ଟିକେ କମ୍ଫର୍ଟେବଲି ଶୋଇପାରିବି। ଆଣ୍ଡ ମୁଭି ବିଷୟରେ ଯଦି କହିବି, ମୁଭିଟା ଏମିତି ସଡ଼ନ୍ ପ୍ଲାନ୍ ହେଲା, ଯେହେତୁ ଆଜି କାଲି ମୋର ସୁଟ୍ ନାହିଁ। ମୁଁ ଦିନ ସାରା ଆଜି ସକାଳେ ରେଡ଼ି ହେଇଗଲି କି ରଞ୍ଜନ ଭାଇର ମୋର ଆଉ ପଣ୍ଡା ଭାଇଙ୍କର ଯିବୁ ନ୍ୟୁ ମାର୍କେଟ। ସେଇଟା ବି ଯାଇ ହେଲାନି, ବର୍ଷା ବହୁତ ଜୋରସେ ହେଲା। ସୋ ଦିନ ସାରା ବସି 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 ମାନେ ମୁଁ ପୁରା ଇରିଟେଡ଼ ହେଇଯାଇଥିଲି ଆଉ ରେଡ଼ି ହେଇକି ବସିଥିଲି। ତ ମୋତେ ଯେତେବେଳକୁ ସମ୍ବିତ ନା ପଣ୍ଡା ବି କିଏ କଲ୍ କଲା, ସମ୍ବିତ ବୋଧେ କଲ୍ କଲା କି ପୁନମ, ମୁଭି ଯିବ? ମୁଁ କହିଲି ହଁ, ଚାଲ ଯିବା। ତ ଏଇ ପାଖରେ ଆମର ଜଷ୍ଟ ଆମେ ଯେଉଁଠି ରହୁଛୁ ତା ଅପୋଜିଟ୍ରେ ଗୋଟେ ମଲ୍ ଅଛି। ମାନେ ଓଲା ଉବେର ତ ଏଇଠୁ ମିଳିବନି ହିଁ, ତ ତୁମକୁ ମାନେ ଏଇଠୁ ହାର୍ଡ଼ଲି 400 ମିଟର, ବଟ୍ ସେଇଟା ପୁରା ୟୁଟର୍ନ ମାରିକି ଆସିବାକୁ ପଡ଼ିବ ଯଦି ଓଲା ଉବେରରେ ଯିବ। ତ ତୁମକୁ ଅଟୋରେ କମ୍ଫର୍ଟେବୁଲ୍ ଆଣ୍ଡ ଯଦି ଗାଡ଼ି ଅଛି ତ ବହୁତ କମ୍ଫର୍ଟେବୁଲ୍। ତ ୟେସ୍, ସେମିତି ଆଜି ଗଲୁ ମୁଭି ଦେଖିବାକୁ ଆଣ୍ଡ ମୁଭି ମୋତେ ଭଲ ଲାଗିଲା। ଯାହା ସବୁ ମୁଁ ବଟ୍ ଯେଉଁମାନେ ଦେଖିଛନ୍ତି ସେମାନେ ମେ ବି ବୁଝିପାରିବେ। ଆଜିକାଲି ବି ଏମିତି ହେଉଛି କି, ମାନେ ମୁଁ ସିରିୟସଲି ଜାଣିନି। ଏତେ ଯେଉଁ ଯାହା ସବୁ ଦେଖେଇଛି ମୁଁ କିଛି ବି ମେନସନ୍ କରିବାକୁ ଚାହୁଁନି, because ପୁଣି ଲୋକମାନେ ଅନ୍ନେସେସରିଲି କାହାକୁ କାହାକୁ କ'ଣ କରିକିନା ଭାବିଦେବେ କି ଟ୍ରୋଲ୍ କରିବେ କି ଯାହା ବି କରିବେ। ବଟ୍ ଯେଉଁମାନେ ଦେଖିଛନ୍ତି ଧଡ଼କ 2, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କହିବେ କି ଆଜିକାଲି ବି ଏମିତି ହେଉଛି କି। ମାନେ ଏଇଟା ମୋତେ ସିରିୟସଲି ଜାଣିବାକୁ ଅଛି। ଆଣ୍ଡ ଏଇ କ୍ୱେଶ୍ଚିନ୍ଟା ମୁଁ ବୋଧେ ଏପଟେ ପଣ୍ଡା ଭାଇଙ୍କୁ, ସେପଟେ ତା ପାଖରେ ସମ୍ବିତକୁ ତିନିଥର ବୋଧେ ପଚାରିଥିବି କି ଆଜିକାଲି କେମିତି ହେଉଛି କି। ସୋ ଏ ଭ୍ଲଗ୍ଟା ତ କିଛି ନାହିଁ ସକାଳୁ ଏପର୍ଯ୍ୟନ୍ତ। ତ ମୁଁ କାଲି ଯେତେବେଳେ ଭ୍ଲଗ୍ଟା କଣ୍ଟିନ୍ୟୁ କରିବି, ଏଇ ଭ୍ଲଗ୍ରେ ହିଁ କଣ୍ଟିନ୍ୟୁ କରିବି। କାଲି ହୋପଫୁଲି ମୁଁ ଟିକେ ନ୍ୟୁ ମାର୍କେଟ ଯିବି। ସୋ କାଲି ଯାଏଁ ଭ୍ଲଗ୍ଟା କଣ୍ଟିନ୍ୟୁ ରହିବ ଯଦି ମୁଁ ମଲ୍ ଗଲି, ନହେଲେ ପତା ନାହିଁ ଏ ଭ୍ଲଗ୍ର କ'ଣ ହେବ। କାଲି ଯାହା ଯାହା କରିବି ଆପଣଙ୍କ ସାଙ୍ଗେ ସେୟାର କରିବି। ଏବେ ପାଇଁକା ଗୁଡ଼୍ ନାଇଟ୍, ବଟ୍ ଭ୍ଲଗ୍ଟା କଣ୍ଟିନ୍ୟୁ ରହିବ। ସୋ ୟେସ୍, ଫାଇନାଲି ମୁଁ ରେଡ଼ି ହେଇଗଲିଣି and this is what I am wearing, and ଆମେ ଯାଉଛୁ ଏବେ ଷ୍ଟ୍ରିଟ୍ ସପିଂ କରିବାକୁ। ଚାଲନ୍ତୁ ଯିବା। ରଞ୍ଜନ ଭାଇ ଅଛି ସେପଟ ରୁମ୍ରେ, ରଞ୍ଜନ ଭାଇକୁ ନେଇଯିବା। ପଣ୍ଡା ଭାଇ ତଳେ ଅଛି, ପଣ୍ଡା ଭାଇକୁ ନେଇକି ଷ୍ଟ୍ରିଟ୍ ସପିଂରେ ବାହାରିବା। ହାଇ ମିଷ୍ଟର ରଞ୍ଜନ ଭାଇ, କୁଆଡ଼େ ଗଲ? ଆରେ ଶୁଣ।
ଡ୍ରେସ୍ ମିଳିଲା ଗୋଟେ, କଟ୍ ସେଟ୍ ଆଉ ଗୋଟେ ବଡିକନ୍ ଡ୍ରେସ୍। ସେ ଦୁଇଟା ନେଇକି ଯାଉଛି। ତାପରେ ଦେଖିବା ଆଗକୁ କୁଚ କୁଚ ପାଇଁକା ଯଦି କିଛି ମିଳିବ ଦେଖିବା, ନହେଲେ ପୁରା ଷ୍ଟ୍ରିଟ୍ ସପିଂ କରିଦେବା। ଇଏ ନୁହଁ, ଏକରେ ତ ବ୍ରାଣ୍ଡ ନୁହଁ, ଡିସକାଉଣ୍ଟ କେ ଲୋକ ଶୁଣୁନାହାନ୍ତି। ଏ ଭାଇ ଟିକେ ଶୁଣିଲେ, 1200 1200ରେ ଦେଇଛନ୍ତି। ବଟ୍ ଏଗେନ୍ କୋଲକାତା ପାଇଁକା ଏଇ 1200ଟା ନୁହଁ। ଏଇଠୁ ଆମେ ଆସିଥିଲୁ ମେଟ୍ରୋ ପ୍ଲାଜା ଗ୍ରେଟ୍। ଆମର ପଣ୍ଡା ଭାଇ କହିଲେ କି ଏଇଠି ମୁଁ ଆସିଥିଲି, ବହୁତ ଭଲ ଅଛି। ଭଲ ନୋ ଡାଉଟ୍ ବହୁତ ଅଛି, ବଟ୍ ଯାହା ମିଳୁଛି ମୋତେ ଅନଲାଇନ୍ ମିଳିଯିବ ଆଣ୍ଡ ତାଠୁ କମ୍ ପ୍ରାଇସ୍ରେ ମିଳିବ। ସୋ ମୁଁ ଏଇଠୁ କାହିଁକି ଅନନେସେସରି ବୋହିକି ନେବି? ତ ଆଣ୍ଡ କେହି ବି ରାଜି ନାହାନ୍ତି ବାର୍ଗେନିଂ ପାଇଁକା। ଖାଲି ସେ ଗୋଟେ ଭାଇ ଟିକେ ଦୟା କରିକି ଦୁଇଟା ଡ୍ରେସ୍ ବାର୍ଗେନିଂ କରିକି ଦେଇଦେଲେ, ମାନେ ପ୍ରାଇସ୍ କମ୍ କରିକି ଦେଲେ। ଚୁଟି କି ଅଠା ହେଲାଣି। ଆଜି ଯାଇକି ହେୟାର ୱାଶ୍ କରିବାକୁ ପଡ଼ିବ, କାଲି ସକାଳେ ସୁଟ୍ ଅଛି। ଆଣ୍ଡ ମୁଁ ରୁମ୍କୁ ଯାଇକି ଦେଖେଇବି କ'ଣ କିଣିଲି। ହେୟାର ୱାଶ୍ କରିବାର ଥିଲା, ଆଉ କିଛି ଅପସନ୍ ନଥିଲା। ପାଖରେ ଗୋଟେ ସଲୁନ୍ ଥିଲା, ସେଇଠିକି ପଳେଇ ଆସିଲି। ସୋ ୟେସ୍, ଯେହେତୁ ଆଉ କେହି ନାହାନ୍ତି ଆଣ୍ଡ ମୁଁ ମୋର ଫୋନ୍ର ଷ୍ଟାଣ୍ଡ କିଛି ଆଣିବାକୁ ଭୁଲି ଯାଇଛି, ମୁଁ ଏଠି ଚିପକେଇ ଦେଇକିନା ମୋ ଫୋନ୍ ଦେଖିବାକୁ ଚାହୁଁଛି ଯେ କ'ଣ କ'ଣ କିଣିଲି। ମୋର କାଲି ଯେହେତୁ ଗୋଟେ ସିନ୍ ଅଛି ଯେଉଁଥିରେ କି ମୋତେ ଓଦା ହେବାର ଅଛି ଆଣ୍ଡ ତାର କଣ୍ଟିନ୍ୟୁଟି ସିନ୍ ଅଛି, ମୋତେ ଆପଲ୍ ୱାଚ୍ ପିନ୍ଧିବାକୁ ଅଛି। ମୁଁ ଜାଣିଛି, ମୋତେ ସମସ୍ତେ କହିସାରିଲେଣି ଯେ ଆପଲ୍ ୱାଚ୍ରେ ପାଣି ପକାଇଦେଲେ କି କିଛି ହେଲେ କିଛି ଅସୁବିଧା ହେବନି, ବଟ୍ ଷ୍ଟିଲ୍ ଏତେ କଷ୍ଟଲି ୱାଚ୍ଟାକୁ ନଷ୍ଟ କରିବାକୁ ମୋତେ ବିଲକୁଲ ବି ଇଚ୍ଛା ନାହିଁ। ସୋ ତାର ରେପ୍ଲିକା ଆଣିବା ପାଇଁକା, ୱାଓ, 100 ରୁପିଜ୍। ଏଇଟା ଗୋଟେ ଆଣିଛି। ମୁଁ ତାଙ୍କୁ ଯାଉ ଯାଉ ପଚାରିଲି, ମୋତେ ଗୋଟେ ଦିନ ୟୁଜ୍ କରିବାକୁ ଅଛି। ସେ ମୋତେ ପଚାରୁଛନ୍ତି, "ମ୍ୟାଡ଼ାମ୍, लौटा देंगे क्या हमें?" ମୁଁ କହିଲି, "ना ना, लौटाना नहीं है, बस एक दिन के लिए यूज़ करना है।" ସୋ 250ରୁ ବାର୍ଗେନିଂ କରିକି 100 ଟଙ୍କାରେ ଆଣିଛି। ଆଣ୍ଡ ତା ସାଙ୍ଗରେ ମୁଁ ଆଣିଛି ଦୁଇଟା ପ୍ୟାଣ୍ଟ। ଟ୍ରିଙ୍ଗ ଟ୍ରିଙ୍ଗ। ଏଇଟା ଆଣିଲି 160, 160। ଆହୁରି ବାର୍ଗେନିଂ କରିପାରିଥାନ୍ତି, ବଟ୍ ହେଇପାରିଲା ନାହିଁ। ଆଣ୍ଡ ତା ସାଙ୍ଗରେ ମୁଁ ଆଣିଛି ସଲୱାର। ଏଇଟା ଗୋଟେ ଆଣିଛି। ଏଇଟା କେଉଁ କଲର୍? ଏଇଟା ଆକ୍ଚୁଆଲି ମେହେନ୍ଦି ଗ୍ରୀନ୍ କଲର୍, ବଟ୍ ଏଇଟା ଟିକେ ମେହେନ୍ଦି ଗ୍ରୀନ୍ ଟୁ ଅଲଗା ଲାଗୁଛି। ମାନେ ଆପଣ ପୁରା ଖୋଲିବିନି, ମୋତେ ହିଁ ଚଉତିବାକୁ ପଡ଼ିବ। ୟେସ୍, ତ this is the colour. ଏଇଟା ଗୋଟେ ଆଣିଛି ମାମାର, ଗୋଟେ ଆଣିଛି ନାନୀର। ସେମାନଙ୍କର ତ ଦୁଇ ଜଣଙ୍କର ଡ୍ରେସ୍ ସାଇଜ୍ ଏକା, ତ ମୋତେ କିଛି ଟେନସନ୍ ନେବାକୁ ନାହିଁ ତାଙ୍କର, ସେମାନେ ଯେଉଁ ଯିଏ ଯେଉଁଟା ରଖିଲା। ଆଣ୍ଡ ଗୋଟେ ଆଣିଛି ମୋର ହ୍ୱାଇଟ୍ ଆଣ୍ଡ ଗୋଟେ ଆଣିଛି ରଞ୍ଜନ ଭାଇଙ୍କ ୱାଇଫ୍, ମାନେ ଭାଉଜଙ୍କର। ତାଙ୍କୁ ଯେଉଁଟା, ମାନେ ରଞ୍ଜନ ଭାଇ ଆକ୍ଚୁଆଲି ହ୍ୱାଇଟ୍ଟା ସିଲେକ୍ଟ କଲା। ତାପରେ ମୁଁ ଯେତକ କପଡ଼ା ତାଙ୍କୁ, ମାନେ ହ୍ୱାଇଟ୍ଟା ଯେହେତୁ କାଡ଼େ କ'ଣ ଲାଗିଯାଇଥିବ କି କ'ଣ, ଚେକ୍ କଲା ବେଳକୁ ମୋତେ ଏଇଟା ବହୁତ ଭଲ ଲାଗିଲା। ସୋ ମୁଁ କହିଲି, ନାଇଁ, ମୁଁ ବି ଗୋଟେ ଏଥିରୁ ନେବି। ସୋ ବାସ୍ ସେଇ ଚାରିଟା। ଆଣ୍ଡ ତାପରେ ବହୁତ ସାରା ଇୟରିଙ୍ଗସ୍ କିଣିଛି। ଆଣ୍ଡ ପ୍ଲିଜ୍ ମୋତେ କହିବେନି ଇୟରିଙ୍ଗସ୍ ଦେଖିବା ପାଇଁ, କାହିଁକିନା ମୋର ଏତେ ପେସେନ୍ସ ନାହିଁ। ବଟ୍ ବହୁତ ସାରା ଇୟରିଙ୍ଗ କିଣିଛି, 30 ଟଙ୍କାରେ କି 40 ଟଙ୍କା କ'ଣ ଏମିତି ଗୋଟେ ଥିଲା, ମୋର ମନେ ପଡ଼ୁନି। ଆଣ୍ଡ ୟେସ୍, ଯେହେତୁ କହିଲି କି କାଲି ମୋତେ ସେ ଯେଉଁ ସବୁର ରେପ୍ଲିକା ଗୋଟେ ଗୋଟେ ରଖିବାର ଅଛି ଏକା, ମାନେ ମୁଁ ଯେମିତିଆର ଯାହାର ବ୍ରାଣ୍ଡର ପିନ୍ଧୁଛି, ସେମିତିଆର ନନ୍ ବ୍ରାଣ୍ଡେଡ଼ର କିଛି ଦରକାର ଅଛି। ସୋ ଏଇଟା ଗୋଟେ କିଣିଲି। ବହୁତ ହି ଖରାପ, ମୁଁ ଆପଣଙ୍କୁ ସିରିୟସଲି କହିବି, ଯଦି ଯେଉଁମାନେ ବି ଏମିତିଆ ମାନେ ରାସ୍ତା କଡ଼ରୁ ନେଉଛନ୍ତି ଚଷମା, ପିନ୍ଧିବା କଥା ନୁହଁ। ପଛେ ନ ପିନ୍ଧନ୍ତୁ, କିଛି ଅସୁବିଧା ହେବନି, ବଟ୍ ଏଗୁଡ଼ା ପିନ୍ଧିବା କଥା ନୁହଁ, କାରଣ ଏଇଟା ଆଖି ପାଇଁକା ବହୁତ ଖରାପ। ବଟ୍ ମୋତେ ଯେହେତୁ କାଲି ଗୋଟେ ସର୍ଟ ପାଇଁକା ହିଁ ୟୁଜ୍ କରିବାକୁ ଅଛି, ଯେଉଁଠି ବହୁତ ବର୍ଷା ହେବାର ଅଛି, ସୋ ବସ୍ ସେଇଥିପାଇଁକା ଏଇଟା ମୁଁ ଆଣିଛି। ସେଇଟା ବି ନ ବି ଦରକାର ହେଇପାରେ, କାହିଁକିନା ମୋତେ ସାର୍ କହିଛନ୍ତି, ସୁଧାଂଶୁ ସାର୍ କହିଛନ୍ତି ଦରକାର ନ ହେବ, ବଟ୍ ଗୋଟେ ସେଫର୍ ସାଇଡ଼୍ ପାଇଁକା ମୁଁ ରଖିଦେଇଛି। ଆଣ୍ଡ ତାପରେ କ'ଣ କିଣିଲି? ଓ ୟେସ୍, ମୁଁ ଯେଉଁ ଫର୍ଷ୍ଟ ଯେଉଁ ଯାଇଥିଲି, ଯେଉଁଟା ଆପଣଙ୍କୁ କହିଲି ଯେ ନ୍ୟୁ କ'ଣ ସେଇଟା ଥିଲା, ମେଟ୍ରୋ ପ୍ଲାଜା ନା କ'ଣ ଗୋଟେ ଏମିତି ମଲ୍ ଥିଲା, ଯେଉଁଥିରେ କି ବାର୍ଗେନିଂ ନାଁର ଜିନିଷ ନାହିଁ, ଆଉ ସେମାନେ ଏମିତି ଷ୍ଟ୍ରିକ୍ଟ ବିହେଭ୍ କରୁଥିଲେ ଆଜ୍ if ମୁଁ ଚୋରି କରିଛି ନା କ'ଣ। ଗୋଟେ ଏଇ ବ୍ୟାଗ୍ଟା କିଣିଛି। ୟେସ୍, ଏଇଟା ଯଦି ମୋତେ କାହାକୁ ଗିଫ୍ଟ ଦେଉଥିବ ମୁଁ ଦେଇଦେବି, ନହେଲେ ମୋତେ ଆକ୍ଚୁଆଲି ବହୁତ ସୁନ୍ଦର ଲାଗିଲା। କାହାକୁ ଯଦି ଗିଫ୍ଟ ବି ଦେବାକୁ ହେଲେ ଯାହାକୁ ବି ଦେବି ସେ ଖୁସି ହେବ। ଆଣ୍ଡ ତା ସାଙ୍ଗରେ ମୁଁ ଆଣିଛି ଦୁଇଟା ଡ୍ରେସ୍। ଗୋଟେ ହେଉଛି ଏଇଟା ବଡ଼ିକନ୍ର ଡ୍ରେସ୍, ଟ୍ରିଙ୍ଗ ଟ୍ରିଙ୍ଗ। ଆଣ୍ଡ ଆଉ ଗୋଟେ ଆଣିଛି କ୍ରପ୍ ଟପ୍ ଆଉ ତା ସାଙ୍ଗରେ ପ୍ୟାଣ୍ଟ। ଓ, ମୁଁ ଆଉ ଗୋଟେ ଟପ୍ ବି ଆଣିଛି, ମୋର ମନେ ନଥିଲା। This is the pant and ଏଇଟା ଗୋଟେ ଟପ୍। ଏ କଲର୍ଟା ମୋତେ ବହୁତ ଭଲ ଲାଗିଲା। ଆଣ୍ଡ ମୁଁ ବହୁତ ଡିସକାଉଣ୍ଟ କରି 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 ଆଣିଲି 500 ରୁପିଜ୍ରେ ଏଇଟା। ଆଣ୍ଡ ସେ ଦୁଇଟା ଡ୍ରେସ୍ ଆଣିଲି 1200, 1200, 2400, ଏଇଟା ମିଶେଇକି 2900 ଟଙ୍କାରେ। ଭଲ ନୁହଁ କୋଲକାତା ପାଇଁକା, ବଟ୍ ଏଗେନ୍ ଚଳିବ। ଆଣ୍ଡ ତା ସାଙ୍ଗରେ ଓ ବହୁତ ଭଲ ଜିନିଷ ମୁଁ କିଣିଛି, ଲୁଗା ଶୁଖେଇବା ପାଇଁକା କ୍ଲିପ୍, ଯେଉଁଟାକି ଆମ ଘରେ ସବୁବେଳେ ହଜେ, ସମସ୍ତଙ୍କ ଘରେ ହଜୁଥିବ। ଛାତ ଉପରେ ଲୁଗା ଶୁଖେଇଲା ପରେ ଆଉ ସେଇଟା ମିଳିବାଟା ଇଜି ନୁହଁ। ଆଣ୍ଡ ତା ସାଙ୍ଗରେ ମୁଁ ଆଣିଛି ଆଉ ଦୁଇଟା ଡ୍ରେସ୍, ଯେଉଁଟାକି ଏଗେନ୍ ମୁଁ ଆଣିଛି ନ୍ୟୁ ମାର୍କେଟରୁ, ବଟ୍ ନ୍ୟୁ ମାର୍କେଟରୁ ଗୋଟେ ସପ୍ରୁ ଆଣିଛି, ତ ମୋତେ ସେମିତି ଅଧିକା ଡିସକାଉଣ୍ଟ ମିଳିଲାନି, ବଟ୍ ୟେସ୍, ଠିକ୍ ଅଛି। ପଛଟା ଇଲାଷ୍ଟିକ୍ ଅଛି, କାହିଁକିନା ମୁଁ ତାଙ୍କୁ କହିଲି ଏଇ ଡ୍ରେସ୍ଟା ମୋତେ ହେବନି, ସେ ମୋତେ କହିଲେ ମ୍ୟାଡ଼ାମ୍ ଇଲାଷ୍ଟିକ୍ ଅଛି। ଆଣ୍ଡ ଏଇଠି ଗୋଟେ ଏମିତି ଫୁଲ୍ କାମଟେ ହେଇଛି। ଏଇଟା ବି ମୋତେ ପଡ଼ିଲା ଦୁଇଟାକ ମିଶିକି, ଏଇଟା ଆଉ ଏଇଟା ମିଶିକି 2500 ଟଙ୍କା। ସିଏ ତ ମାନେ ଏମିତି ପ୍ରାଇସ୍ କହୁଥିଲେ ଯେମିତି ମାନେ ମୁଁ କିଣୁଛି ଗୋଟେ କୋଉ ଗୋଟେ ବ୍ରାଣ୍ଡରୁ ଯାଇକିନା। ତାପରେ ଭାବିଲି ବିଚାରା ସେମାନଙ୍କ ସାଙ୍ଗେ ବି ବାର୍ଗେନିଂ କରିକି କ'ଣ ଲାଭ? ଆମେମାନେ ତ ବ୍ରାଣ୍ଡରେ ବାର୍ଗେନିଂ କରୁନେ, ଭାଲି କହୁଛେ ବ୍ରାଣ୍ଡେଡ଼ ବ୍ରାଣ୍ଡେଡ଼। କ'ଣ ବ୍ରାଣ୍ଡେଡ଼? ଆମେମାନେ ତ ସବୁ ଗୋଟେ ଦୁଇଥର ପିନ୍ଧି ସାରିଲା ପରେ ଆଉ କେହି ପିନ୍ଧୁନୁ, ଝିଅମାନେ ସ୍ପେଶିଆଲି। ସୋ କ'ଣ ହିଁ ବ୍ରାଣ୍ଡେଡ଼? ଆଣ୍ଡ ଆଉ କ'ଣ କିଣିଲି? ଓ, ଏଇଟା ହେଉଛି ରଞ୍ଜନ ଭାଇ ପାଇଁକା ସେଇ ନ୍ୟୁ ମାର୍କେଟରୁ ଏଇଟା ଗୋଟେ ଆଣ୍ଡ ଏଇଟା ଗୋଟେ। ସୋ ୟେସ୍, ଏତିକି ବାସ୍ ସପିଂ। ଆଣ୍ଡ ଇୟରିଙ୍ଗସ୍ ଯଦି ଆପଣ କହିବେ, ମୁଁ ଆପଣଙ୍କୁ ହାଲକା ସେ ଦେଖେଇ ଦେବାକୁ ଚାହିଁବି, କାହିଁକିନା ମୋତେ ବି ଭଲ ଲାଗିବନି ଆପଣମାନଙ୍କୁ ନ ଦେଖେଇଲେ। ଏଇଟା ଗୋଟେ ଏମିତି ଛୋଟୁ ବାଲା, ଏଇଟା ଏମିତିଆ ନର୍ମାଲ। ଏଇଟା ନାନୀ ପାଇଁକା କିଣିଛି, କାହିଁକିନା ନାନୀକୁ ଏମିତିଆ ଇୟରିଂ ବହୁତ ପସନ୍ଦ। ଏଇଟା ଗୋଟେ ଏମିତିଆ, ଆହୁରି ଏମିତିଆ ହିଁ କିଣିଛି। ଆଉ କାହିଁ ଖୋଲିବି? ଆଉ ଖୋଲିବାକୁ କୁହନ୍ତୁନୁ, ଆଉ ପେସେନ୍ସ ନାହିଁ ମୋର। ସୋ ୟେସ୍, ଏତିକି ସପିଂ। ଏଇ 2 ଦିନ ବ୍ଲଗ୍ ମୁଁ ମୋର ନିଜ ସୋଲ୍ ମାନେ ମି ଟାଇମ୍ କରୁଥିଲି, ସ୍ପେଣ୍ଡ କରୁଥିଲି ଏକଲା ଏଠି କୋଲକାତାରେ, because shoot ଯେହେତୁ ଚାଲିଛି, ଅନ୍ୟ ସବୁ ଆର୍ଟିଷ୍ଟ ବିଜି ଅଛନ୍ତି ଆଣ୍ଡ ମୁଁ ହିଁ ମୋର ହିଁ 2 ଦିନ ସୁଟ୍ ନଥିଲା। ଆଉ ଯେଉଁମାନଙ୍କର ବି ସୁଟ୍ ମାନେ ଟାଇମ୍ ଏପର୍ଯ୍ୟନ୍ତ ଆସିନି, ସେମାନେ ସବୁ ଭୁବନେଶ୍ୱରରେ ଅଛନ୍ତି। ଆଣ୍ଡ କାଲି ମୋର ସକାଳୁ ସକାଳୁ ଶୁଟିଂ ଅଛି। ସୁଟିଂର ବ୍ଲଗ୍ ତ ଆପଣମାନଙ୍କୁ ଏବେ ସେୟାର କରିପାରିବିନି, କାହିଁକିନା କିଛି ଟିକେ ପ୍ରୋଟୋକଲ୍ ଥାଏ, କାହିଁକିନା ଲୁକ୍ ଡିସାଇଡ଼୍ ହେଇଛି ଯେଉଁଟା, ସେଇଟା ଆପଣମାନଙ୍କ ଆଗୁଆ ଆମେ ପ୍ରଡକ୍ସନ୍ ହାଉସ୍କୁ କଣ୍ଟାକ୍ଟ ନ କରିକି ଆମେ ଆପଣଙ୍କୁ କହିପାରିବୁନୁ କି କ'ଣ। ଏମିତି ହିଁ ଶୁଟିଂ ଚାଲିଛି ବାସ୍ ଆମର। ସୋ ୟେସ୍, ଦେଖା ହେବ ଆପଣଙ୍କ ସାଙ୍ଗରେ ଆଉ ଗୋଟେ ବ୍ଲଗ୍ରେ। ଏଇଟା ବୋଧେ ଗୋଟେ ଛୋଟ ବ୍ଲଗ୍ ହେବ, ଯେଉଁଥିରେ କି ମୁଁ ମୁଭି ଦେଖିଲି, ଯେଉଁଥିରେ କି ମୁଁ କ'ଣ କଲି, କିଛି କଲିନି, ବର୍ଷା ହେଲା, ତାପରେ ମୁଭି ଦେଖିଲି, ତାପରେ ଆଜି ଗଲି ମାର୍କେଟ, ବାସ୍ ଏତିକି ସେତିକି। ଏବେ ମୁଁ ବାସ୍ ସ୍କିନ୍ କେୟାର କରିଦେବି। ସ୍କିନ୍ କେୟାର କରିସାରିଲା ପରେ ଖାଇଦେବି, ନାଇଁ ନାଇଁ, ଆଗ ଖାଇଦେବି, ତାପରେ ସ୍କିନ୍ କେୟାର କରିଦେବି, ତାପରେ ଶୋଇବାକୁ ଚେଷ୍ଟା କରିବି, ଯେଉଁଟାକି ମୋତେ ନିଦ ହେବନି, କାହିଁକିନା କାଲି ମୋତେ ସକାଳ 6ଟା ବେଳେ ଉଠିବାକୁ ଅଛି। ସୋ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ ମୋ ବ୍ଲଗ୍ସକୁ ଆଣ୍ଡ ଆଗକୁ ଦେଖାହବ ଆହୁରି ବଢ଼ିଆ ବଢ଼ିଆ ବ୍ଲଗ୍ ସାଙ୍ଗରେ। Till then, bye bye, take care, love you.
This is for all my elf boys, girls.